ଅସହ୍ୟ ହେଉଛି ଭୀଷଣ ଗ୍ରୀଷ୍ମ ପ୍ରବାହ। ଆଉ 4 ଦିନ ତାତିରୁ ତ୍ରାହି ନାହିଁ। ରାତି ପାହିଲେ ଟାଇଁ ଟାଇଁ ଖରା, ଦିନ ବଢିବା ସହ ଉପରମୁହାଁ ହେଉଛି ପାରଦ। 15 ଦିନ ହେଲା ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଫଳରେ ସାଧାରଣ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅଂଶୁଘାତ ଭୟରେ ଅନେକ ଘରୁ ବାହାରୁ ନାହାନ୍ତି। ଯେଉଁମାନେ ବାଧ୍ୟ ହୋଇ ଘରୁ ବାହାରୁଛନ୍ତି, ସେମାନଙ୍କ ଅବସ୍ଥା ଶୋଚନୀୟ ହୋଇଯାଉଛି। ଇଏ ହେଉଛନ୍ତି ଶୁଭେନ୍ଦୁ ଦାସ। ପରିବାର ପୋଷିବା ପାଇଁ କିଛି ବର୍ଷ ତଳେ କଲିକତାରୁ ଭୁବନେଶ୍ୱର ଆସିଥିଲେ। କବାଡ଼ିବାଲା ହୋଇଥିବାରୁ ଟ୍ରଲି ଧରି ଦିନସାରା ବୁଲନ୍ତି। ପ୍ରଚଣ୍ଡ ଖରା ଏବେ ତାଙ୍କ ପାଇଁ କାଳ ପାଲଟିଛି।
ଆମେ ଖରାରେ ଯେ ବୁଲୁଛି କଷ୍ଟ, ଏତେ ଖରା କେଉଁ ବର୍ଷରେ ବି ମିଳୁନି। ଆଉ ବେପାରଟା ଏଇ ଖରା ଦିନରେ ଏଇ ବେପାରଟା ଭାରି କଷ୍ଟ, ବହୁତ କଷ୍ଟ। ଆଉ ରୋଡ଼ରେ ବୁଲୁଛି ତ ଆର ପ୍ରବଳ କଷ୍ଟ। ଏ ବର୍ଷର ଓଡ଼ିଶାରେ ଅଛି, ଏ ବର୍ଷ ଖରାଟା ପ୍ରବଳ ବାଜୁଛି। ପେଟ ପାଇଁ ତ କଷ୍ଟ କରିବାକୁ ପଡ଼ିବ ନା, ଆଉ କିଏ ଦେବ କି?
ଅଟୋ ଚାଳକ ରାଜୀବ ମୁଦୁଲିଙ୍କର ମଧ୍ୟ ଏକା ଅବସ୍ଥା। ଘର ଚଳାଇବା ପାଇଁ ଟାଣ ଖରାରେ ସିନା ବାହାରି ଆସୁଛନ୍ତି, କିନ୍ତୁ ଆକାଶରୁ ଯେମିତି ନିଆଁ ବର୍ଷା ହେଉଛି ତାକୁ ସହିବା ସମ୍ଭବ ହେଉନି।
ଖରା ପ୍ରବଳ, ଲୋକ ଆଉ ବାହାରୁନାହାନ୍ତି, ଆଉ ସେଥିପାଇଁ ଆମେ ଛାଇ ତଳେ ଦେଖି ଆସିକି ବସୁଛୁ ଏଇ ରାଜମହଲ ଛକରେ। ଆଉ ବେପାର ପତ୍ର ନାହିଁ ଆଉ। ହଁ, ଖାଲି ଖାଲି ଯିବା ଆସିବା ହେଉଛି, ଆଉ କ'ଣ କରିବା ଆଉ। ଖରା ତ ହେଉଛି, ଯାହାହେଲେ ଆମ ଏଇ ପେଟ ପାଇଁ ଏଇ ଜୀବିକା ଆମର ଚାଲିଛି ନା, ଅଟୋ ଲାଇନ୍ଟା, ସେଇଥିପାଇଁ ଆମେ ଚାଲିଛୁ, ଯିବା ଆସିବା ଚାଲିଛି ଆଉ। ହଁ, ପ୍ରବଳ ଖରା, ମାନେ ଗାମୁଛା ନ ପକେଇଲେ ଆଉ ଚଲେଇ ହେଉନି ଗାଡ଼ି।
ମେ 1 ତାରିଖ ଯାଏଁ ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଏନେଇ ବିଭିନ୍ନ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 29 ଓ 30 ତାରିଖ ପାଇଁ କଟକ, ଭୁବନେଶ୍ୱର ସମେତ ଅଧା ଓଡ଼ିଶାକୁ ରେଡ୍ ଆଲର୍ଟ କରାଯାଇଛି। ମେ 1 ତାରିଖରେ 6ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ତେବେ ଏହାପରେ ସାମୁଦ୍ରିକ ବାୟୁ ପ୍ରଭାବରେ ତାପମାତ୍ରା ସାମାନ୍ୟ ହ୍ରାସ ପାଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର।
29 ଏବଂ 30 ଏଇ ଯେଉଁ ସ୍ପେଲ୍ର ପିକ୍ ଫେଜ୍ ରହିବାର ସମ୍ଭାବନା ରହୁଛି, ଅର୍ଥାତ୍ ତାପମାତ୍ରା ଯେତେ ବର୍ତ୍ତମାନ ସମୟରେ ଯେଉଁ ରେକର୍ଡ ହେଇଛି ଏଇ ସ୍ପେଲ୍ରେ ଆପଣଙ୍କ ହାଏଷ୍ଟ ପିକ୍ର ସମ୍ଭାବନା ରହୁଛି, କାରଣ ଶୁଷ୍କ ବାୟୁର ଯେଉଁ ପ୍ରଭାବ ସର୍ବାଧିକ ରହିବ ବୋଲି ଆମେ ଅନୁମାନ କରୁଛୁ। ତାପରେ ଧୀରେ ଧୀରେ ଯେଉଁଟାକି ଡେ 4 ପରେ ଡେ 5ରୁ ଆପଣଙ୍କ ଧୀରେ ଧୀରେ ତାପମାତ୍ରାରେ ସାମାନ୍ୟ ବାୟୁ ଚଳାଚଳରେ ପରିବର୍ତ୍ତନ ଘଟୁଛି, ତେଣୁ ତାପମାତ୍ରା ସାମାନ୍ୟ କମିବାର ସମ୍ଭାବନା ରହିଛି। କିନ୍ତୁ ତଥାପି ଆପଣଙ୍କର କିଛି ସ୍ଥାନରେ 40ରୁ 42 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରେକର୍ଡ ହେବାର ସମ୍ଭାବନା ରହୁଛି।
ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷାର ସମ୍ଭାବନା ଥିବା ବେଳେ ଶୁଷ୍କ ଓ ଗରମ ବାୟୁ ପ୍ରଭାବରେ ଆସନ୍ତା 2 ଦିନ ତାପମାତ୍ରା ବୃଦ୍ଧି ପାଇବ ବୋଲି ପୂର୍ବାନୁମାନ କରାଯାଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।